ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହେଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କୁ ସମର୍ଥନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ନେଇ ବିଜ୍ଞପ୍ତି ଜାରି। ଅଶ୍ୱିନୀଙ୍କୁ ବିଜେଡିର ସମର୍ଥନ ପରେ କଂଗ୍ରେସ କଲା ତାତ୍ସଲ୍ୟ। ଗଞ୍ଜାମ ଶେରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶେରଗଡ଼ ପଞ୍ଚାୟତ ହେଲା ଏନ୍ଏସି, ଘୋଷଣା କଲେ ନବୀନ। ନୂଆ ଏନ୍ଏସି ବାସୀଙ୍କୁ ଭେଟିଦେଲେ 300 କୋଟିର ପ୍ରକଳ୍ପ। ସାଧାରଣ ସଭାରେ ଲୋକଙ୍କ ସମର୍ଥନ ମାଗିଲେ ମୁଖ୍ୟମନ୍ତ୍ରୀ। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ନିଆଯିବ କଡ଼ା ପଦକ୍ଷେପ। ପେସାଦାର ଓ ଅଭ୍ୟାସଗତ ଅପରାଧୀଙ୍କୁ କରାଯିବ ତଡ଼ିପାର। 2400ରୁ ଅଧିକ ଏନ୍ବିଡବ୍ଲ୍ୟୁ ଜାରି ନେଇ ଡିସିପିଙ୍କ ସୂଚନା। ସମସ୍ତ ଘଟଣା ଉପରେ ପୋଲିସ ରଖିଛି କଡ଼ା ନଜର। ଆଜି ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କ ପୂଜାର ଦିନ। ସବୁଠି ଚାଲିଛି ବିଦ୍ୟାଦାତ୍ରୀଙ୍କ ପୂଜା ଆରାଧନା। ସେପଟେ ଆଜି ଶ୍ରୀମନ୍ଦିରରେ ରଥକାଠ ପୂଜା ନୀତି। ରଥଖଳାରେ ପୂଜା ହେବ 12 ଫୁଟିଆ ଧଉରା କାଠ।